ତୁମେ ଗେହ୍ଲେଇ ଖାଇଲେ ଗେହ୍ଲେଇ ଉପାସ ରହୁଛୁ। ହେଲେ ବିଜୁ, ପାଠ ପଢା ବନ୍ଦ କରିଦେ।
ବାପା, ହେଲେ ମୁଁ କଣ କରିବି?
ହଁ।
ଆସନ୍ତା କାଲି ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍। ଆଉ କାଲି ଯଦି ମୁଁ ଫର୍ମ ଫିଲ୍ଅପ୍ ନ କରେ?
ଆରେ, ମୁଁ ସେଥିପାଇଁ କହୁଛି ରେ ବାବା, ତୁ ଆଜି ପାଠ ପଢା ବନ୍ଦ କରିଦେ। ବାପା, ବାବାରେ, ମୋ ଦେହଟା ଆଉ ତ ଭଲ ରହୁନି। ମୁଁ ଆଉ କୁଆଡେ ଯିବା ଆସିବା ବି କରିପାରୁନି। ଯାହା ସବୁ ସଞ୍ଚୟ କରି ରଖିଥିଲି, ସବୁ ତ ତୋ ପାଠ ପଢାରେ ଖର୍ଚ୍ଚ ହେଇଯାଉଛି। ଝିଅଟା ରୋଜଗାରରେ ଘରଟା କଷ୍ଟେ ମଷ୍ଟେ ଚଳି ଯାଉଛି। ହଉ, ମୋ ଔଷଧ କିଣା, ତୋ ପାଠ ପଢା, ଏସବୁ ଏତେ ଟଙ୍କା ଆସିବ କୋଉଠିରେ ବାବା?
ବାପା,
ମୁଁ ସେଥିପାଇଁ କହୁଛି, ତୁ କାମ ଦାମ ତୁ ଆଉ ଟିକେ କିଛି ଦିନ କର କାମ ଦାମ, ପାଠ ପଢା ଛାଡ଼ିଦେ।
ବାପା,
କଣ କରିବୁ କରିବୁ? ଏ ଝିଅଟା ରୋଜଗାରରେ କେତେ ଆମେ ଚଳିବୁ କହିଲୁ? ଏ ଝିଅଟା ଯାଇଛି ସ୍କୁଲରେ, ଆମେ ବି ଲେଖା।
ବାପା, ନେ ବାପା, ତମ ମେଡିସିନ ତକ ନେ।
ହଁ, ଆରେ ମା।
କଣ ହେଇଛି କିରେ? ମୁହଁଟାକୁ ଶୁଖେଇ କଣ ପାଇଁ ଠିଆ ହେଇଛୁ? ଏଇ, ମୁଁ ପରା ତତେ ପଚାରୁଛି, କଣ ହେଇଛି ତୋର?
ଅପା, ବାପା କହୁଛନ୍ତି ମୁଁ ଆଉ ପାଠ ପଢିବିନି।
ପାଠ ପଢିବୁନି? କାଇଁ, କଣ ହେଇଛି ତୋର?
କାଲି ମୋର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍। ଆଉ କାଲି ଯଦି ମୁଁ ଫର୍ମ ଫିଲ୍ଅପ୍ ନ କରେ, ତାହେଲେ ଏ ବର୍ଷଟା ମୁଁ ଆଉ ଏକ୍ଜାମ ଦେଇପାରିବିନି। ଯାହା ହେଲେ ବି ମୋର 5000 ଟଙ୍କା ଦରକାର।
ଆରେ,
5000 ଟଙ୍କା? ଆରେ, ଏତେ ଗୁଡେ ଆସିବ କୋଉଠି ବାପା?
ତୁ ଫର୍ମ ଫିଲ୍ଅପ୍ କରିପାରିବୁନି? ହେଲେ କଣ ପାଇଁ?
ବାପା, ତୁ ତ ଜାଣିଛୁ ମୋର 5000 ଟଙ୍କା ଦରକାର। ତୋତେ ବାପା କହୁଛନ୍ତି ପଇସା ନାହିଁ।
ବାବା, ଏତେ ଗୁଡ଼ିଏ ଟଙ୍କା ଏଗୁଣି ଆସିବ କୋଉଠୁ?
ବାପା, ତମେ ଟଙ୍କା କଥା କାହିଁ ଚିନ୍ତା କରୁଛ କହିଲ? ଟଙ୍କାଟା ମୁଁ ତମକୁ ଦେବି।
ଆରେ ମା, ତୁ ଦବୁ? ଆରେ, ଏତେ ଗୁଡିଏ ଟଙ୍କା ତୁ ଆଣିବୁ କୋଉଠୁ?
ଟଙ୍କା ବାପା, ଏଠିକି ଆସିଲ।
ହଁ।
ଏ ନିଅ ବାପା, ଏ କାନଫୁଲ ହଳକ ବିକ୍ରି କରିଦେଇ ବିଜୁକୁ ତା ପାଠ ପଢିବା ପାଇଁ ଟଙ୍କା ଦେଇଦବ।
ମାରେ, ଶେଷରେ କାନଫୁଲ ସତକା ତୋ ପାଖରେ ଥିଲା ଏ ବିଜୁର ପାଠ ପଢା ପାଇଁ। ତୁ ସତରେ କାନଫୁଲ ବି ବିକ୍ରି କରିଦବୁ?
ନାଇଁ ବାପା, ନାଇଁ, ଏ କାନଫୁଲ ଅପେକ୍ଷା ମୋ ବିଜୁର ପାଠ ପଢା ମୋ ପାଇଁ ବେଶୀ ମୂଲ୍ୟବାନ। ମୋ ବିଜୁ ପାଠ ପଢି ଚାକିରି କଲେ ଦେଖିବ, ଏମିତି କାନଫୁଲ ସେ କେତେ ମୋ ପାଇଁ ନେଇ ଆସିବ।
ନାଇଁ ବାପା, ତୋ କାନଫୁଲ ଭଙ୍ଗା କାନରେ ମୁଁ କେବେ ପାଠ ପଢି ପାରିବିନି, କେବେ ପଢି ପାରିବିନି ମୁଁ।
ଏ ବିଜୁ, ଏକଥା ତୁ କହିପାରୁଛୁ? ତୁ ପାଠ ପଢିବୁନି? ଏଇ, ତୁ ପାଠ ପଢିବୁ, ବାପାଙ୍କ ମୁହଁରେ ହସ ଫୁଟେଇବୁ। ତାମାନେ ବାପାଙ୍କ ତାଙ୍କ ଉଚ୍ଚ ସ୍ୱପ୍ନକୁ ତୁ କଣ ଏମିତି ନଷ୍ଟ କରିଦେବୁ? ମୋ ସୁନା ଭାଇଟା ପରା। ତୁ ପାଠ ପଢି ଭଲ ମଣିଷ ହ, ତୋ ଅପାର ଶେଷ ଇଚ୍ଛା। ଯା, କଲେଜ ପାଇଁ ରେଡି ହେଇଯିବୁ।
ବାବା,
ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ଗଲୁ, ଆରେ ଯା।
ମା, ମୁଁ ଆଉ ପାରୁନି ରେ ମା, ମୁଁ ଆଉ ପାରୁନି। ଶେଷରେ ତୋ କାନଫୁଲ ବି ବିକ୍ରି କରିଦେଇଛୁ। ଆରେ, ମୋ ବାପ କେମିତି ସହିବି କହିଲୁ?
ବାପା, ମୋ ମନରେ ଆଘାତ ଦେବାକୁ ତମକୁ କଣ ସତରେ ଭଲ ଲାଗେ?
ସହିପାରୁନି। ଆରେ ମା, ଆଖି ଲୁହ ସିନା ପୋଛିଦବୁ, ହେଲେ ଏ ଛାତିର କୋହଟାକୁ ତୁ କଣ ପୋଛି ପାରିବୁ?
ସତରେ ବାପା, ତମେ ସବୁବେଳେ ମୋ ମନରେ ଆଘାତ ଦଉଛ। ମୁଁ ବୁଝିପାରୁନି, ମୋ ମନରେ ଆଘାତ ଦେଇ ତମେ କି ଖୁସି ପାଉଛ? କଣ ତମକୁ ଭଲ ଲାଗୁଛି?
ଆରେ, ମୁଁ ସିନା ତତେ କୋଳରେ ଜନ୍ମ ଦେଇନି, ହେଲେ ଏଇ ହାତରେ ମୁଁ ତତେ ବଡ କରିଛି, କୋଳେଇ କାଖେଇ ତତେ ମଣିଷ କରିଛି ମାରେ। ଏ ବାପ ମୁହଁରେ ଦେଇଥିବା ଦାନା ଲୁହ ପାଇଁ ତୁ କଣ ବାର ଦୁଆରେ ବୁଲୁଛୁ, ପୁଣି ନାଚୁଛୁ? ଏ ବାପା ମନରେ କଣ କଷ୍ଟ ଆସୁନି? ବହୁତ କଷ୍ଟ ହଉଛି।
ବାପା, ତମେ କାହିଁ ମନ ଦୁଃଖ କରୁଛ କହିଲ? କିଏ କହିଲା ମୁଁ ଖୁସିରେ ନାହିଁ? ମୁଁ ତ ତମ ପାଖରେ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି ମୁଁ।
ହଁ, ବହୁତ ଆନନ୍ଦରେ ଅଛୁ।
ବହୁତ ଖୁସିରେ ଅଛୁ। ହେଲେ ଏ ଆଖିକୁ ଟିକେ ସିନା ଦେଖୁଛି, ଏ ଆଖିରେ ଲୁହ ସବୁ ପୋଡ଼ି ଯାଉଛି। ହେଲେ ଏ ଛାତିର କଅଁଳକୁ ବଞ୍ଚେଇବା ପାଇଁ
ବାପା,
ଆମ ଘରେ ସିନା ଦାନା ଦେବା ପାଇଁ ବାଳ ଦୁଆର ବୁଲୁଛୁ, ନାଚୁଛୁ, ହେଲେ ଏ ବାପା ମାଙ୍କୁ
ବାପା,
ମୁଁ ଆଉ ପାରୁନି ରେ ମା, ମୁଁ ଆଉ ମୁଁ ଯେମିତି ଭାବୁଛି ଏ ସମୟ ପରେ ମୁଁ ଯେମିତି ଗୋଟେ କଣ୍ଢେଇ ପାଲଟି ଯାଏ।
କଣ କରିବି, କଣ କରିବି ମୁଁ? ପୋଲିସ ମୋ ପଛରେ ପଡ଼ିଛି। ଯଦି ମୋତେ ଧରିନିଏ ସବୁ ଅସୁବିଧା ହେଇଯିବ। ନାଇଁ, ସେ ମୋତେ ଧରିବା ଆଗରୁ ମୋତେ ଏଠି ଖସିବାକୁ ପଡ଼ିବ। ହଁ, ଖସିବାକୁ।
ସକାଳ ପହରୁ ଝିଅଟା ଯାଇଛି ଯେ ଯାଇଛି, ଏଯାଏଁ ତାର ଦେଖା ଦର୍ଶନ ନାହିଁ। କେତେ ଥର ମୁଁ ତାକୁ କହିଲିଣି, ମାରେ ତୋର ଯଦି କାମଧନ୍ଦା ଅଛି ତାହେଲେ ଶୀଘ୍ର ସାରିଦେଇ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସ। ସେ କଣ ମୋ କଥା ଶୁଣୁଛି? ଆଜି ଆସୁ ସେ, ତାର ଦିନ ତ ମୋର।
ଏ ବୋଉ, ମତେ ଗୋଟେ ଲୁଚେଇ ଦେଲ, ପୋଲିସ ମୋ ପଛରେ ପଡ଼ିଛି।
କଣ ପାଇଁ? କଣ କରୁଛୁ ତୁ?
ଓହୋ, ସେ କଥା ମୁଁ ପରେ କହିବି। ଏ ବୋଉ, ମତେ ତୁ କୋଉଠି ଲୁଚେଇ ଦେ। ଏଇ ଦେଖ, ପୋଲିସ ଏଇ ଆଡ଼କୁ ଆସୁଛି।
ଠିକ ଅଛି, ପଛପଟ ଦେଇ ବାହାରକୁ ଚାଲିଯା, ପୋଲିସ କଥା ମୁଁ ବୁଝିବି। ଆଚ୍ଛା କାହାକୁ ଖୋଜୁଛନ୍ତି?
ଏ ଟିକେ ପୂର୍ବରୁ ଏ ଘର ଭିତରେ ଗୋଟେ ଝିଅ ପଶି ଆସିଲା।
ଝିଅ? କୋଉ ଝିଅ? ଏଠି ତ କେହି ଆସିନାହାନ୍ତି।
ଆପଣ ହୁଏତ ଦେଖିନାହାନ୍ତି, ମୁଁ କିନ୍ତୁ ଠିକ ଦେଖିଛି, ଏ ଘର ଭିତରେ ସେ ଝିଅ ପଶି ଆସିଲା।
ଅନେକ ସମୟ ଧରି ମୁଁ ଏ ଦୁଆର ମୁହଁରେ ଛିଡ଼ା ହେଇଛି, ଘର ଭିତରୁ ଗୋଟେ ଝିଅ ପଶି ଆସିଲା, ଅଥଚ ଏକଥା ମୁଁ ଜାଣିପାରିଲିନି।
ଆପଣ ମିଛ କହୁଛନ୍ତି। ପୋଲିସ ଆପଣଙ୍କୁ ଫାଙ୍କି ଦେବା ପାଇଁ ଆପଣ ଚେଷ୍ଟା କରନ୍ତି।
ଆରେ ତ କହିଲି ଏ ଘର ଭିତରକୁ କୌଣସି ଝିଅ ଆସିନାହାନ୍ତି। ଦୟାକରି ଆପଣ ଏଠୁ ବାହାର ଯାଆନ୍ତୁ।
ଯଦି ନଯାଏ କଣ କରିବେ ଆପଣ?
ମୋ ଘର ଭିତରେ ପଶିଥିବା ଜବରଦସ୍ତ ଅପରାଧରେ ମୁଁ ଆପଣଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ ବାଧ୍ୟ ହେବି।
ସେଇ ଆଖି, ସେଇ ଚେହେରା। ତମେ
ସେଇ ମୋହିବାଇ ନା, ଯିଏ ଦିନ ପାଦରେ ଘୁଙ୍ଗୁର ବାନ୍ଧି ମାଇଜି କୋଠରୀରେ ନାଚୁଥିଲା,
କଣ କହିବାକୁ ଚାହାନ୍ତି ଆପଣ?
ଅନେକ ପୁରୁଷକୁ ଧରି ଫୁର୍ତ୍ତି କରିଥିଲେ, ପୁଲିସ ଫାଇଲରେ ବି ତମ ନାଁ ବି ଅଛି। ତମେ ସେଇ ମୋହିବାଇ ନା? କଣ ଲାଜ ଲାଗୁଛି? ଯେ ରୂପ ଯିବି ତମେ ସେଇ ରୂପ ଯିବି, ଯିଏ ଦିନ ପାଇତର ଘୁଙ୍ଗୁର ବାନ୍ଧି ମାଇଜି କୋଠରୀରେ ନାଚୁଥିଲା, ଅନେକ ପୁରୁଷକୁ ଧରି ମତୁଆଲା ହଉଥିଲା, ଆଉ ଏମିତି ଅନେକ କୁଳବଧୂଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣି ତା ସଂସାର ଉଜାଡ଼ି ଦଉଥିଲା।
ବନ୍ଦ କରନ୍ତୁ ପୋଲିସ ବାବୁ, ଦୟାକରି ଆପଣ ଏସବୁ କଥା ବନ୍ଦ କରନ୍ତୁ।
କଣ ଲାଜ ଲାଗୁଛି? ଯଦି ତମକୁ ଲାଜ ଲାଗିଥାନ୍ତା, ତମେ ପାଦରେ ଘୁଙ୍ଗୁର ବାନ୍ଧି ନଥାନ୍ତ ଆଉ ଏମିତି ଅନେକ ଅନେକ ପୁରୁଷଙ୍କ ସହିତ ରାତି ବିତେଇ ନଥାନ୍ତ।
ହେ ଭଗବାନ!
ତମେ ସ୍ତ୍ରୀ ନୁହେଁ, ତମେ ସେଇ ଜାତିର ଗୋଟେ କଳଙ୍କ, ନାରୀ ଜାତିର ଶତ୍ରୁ। ତମେ ହଉଛ ଗୋଟେ ବେଶ୍ୟା।
ବାସ୍ ପୋଲିସ ବାବୁ, ବାସ୍! ବହୁତ କହିଗଲେ ଆପଣ, ବହୁତ କହିଗଲେ। କହିପାରିବେ ପୋଲିସ ବାବୁ, ଗୋଟେ ନାରୀ କଣ କେବଳ ବେଶ୍ୟା ହେଇ ଜନ୍ମ ହେଇଥାଏ? ପରିସ୍ଥିତି ପରିବେଶ ତାକୁ ବେଶ୍ୟା ସଜେଇ ଦେଇଥାଏ। ହେଲେ କେହି କେବେ ବୁଝିବାକୁ ଚେଷ୍ଟା କରନ୍ତିନି ତା ଦୁଃଖ ଆଉ କଷ୍ଟକୁ। କେହି ବି କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଗୋଟେ ନାରୀ ଭିତରେ ଥିବା ନାରୀତ୍ୱକୁ। ଏଇ ପରିସ୍ଥିତି ପରିବେଶରେ ପଡ଼ି ଆପଣଙ୍କ ଭଉଣୀ ଯଦି ବେଶ୍ୟା ହେଇଥାନ୍ତା, ଆପଣଙ୍କ ମା ଯଦି ବେଶ୍ୟା ହେଇଥାନ୍ତା, କୁହନ୍ତୁ ପୋଲିସ ବାବୁ, ଆପଣଙ୍କ ମା ଯଦି ବେଶ୍ୟା ହେଇଥାନ୍ତା କଣ କରିଥାନ୍ତା ଆପଣ?
ଏ ଚୁପ୍ କର! ମୋ ମା ବେଶ୍ୟା, ମୋ ଭଉଣୀ ବେଶ୍ୟାବୃତ୍ତି କରିବ? ଏଇ ଏ କଥା କହିବାକୁ ତୁ ସାହସ କଲୁ କେମିତି? ମୋ ମା, ମୋ ଭଉଣୀ ବେଶ୍ୟା?
ଆପଣଙ୍କ ମା ଭଉଣୀ କଥା କହିଲା ବେଳକୁ ଆପଣଙ୍କ ବାଧି ଯାଉଛି। ଆପଣ ଅନ୍ୟ ଝିଅ ବୋହୂକୁ ଯେତେବେଳେ କହୁଛନ୍ତି, ସେ କଥାଟା ଆପଣଙ୍କୁ ବାଧି ଯାଉନି। ମୋ ଜାଗାରେ ଯଦି ଆପଣଙ୍କ ଭଉଣୀ ଥାନ୍ତା, କହିପାରିବେ? କହିପାରିବେ ପୋଲିସ ବାବୁ, ଗୋଟେ ବେଶ୍ୟା କଣ କେବେ କାହାର ଭଉଣୀ ହେଇପାରିବନି। ଗୋଟେ ବେଶ୍ୟା କଣ କେବେ କାହାର ମା ହେଇପାରିବନି। ଗୋଟେ ବେଶ୍ୟା କଣ କେବେ କାହାର ଭାଉଜ ହେଇପାରିବନି। କୁହନ୍ତୁ ପୋଲିସ ବାବୁ, ମୋ କଥାର ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ। ଏଇ ପରିସ୍ଥିତି ନେଇ ତମ ଭଉଣୀ ବେଶ୍ୟା ହେଇଥିଲେ ତମକୁ କେମିତି ଲାଗିଥାନ୍ତା? ତମ ମା ବେଶ୍ୟା ହେଇଥିଲେ ତମକୁ କେମିତି ଲାଗିଥାନ୍ତା?
ଏ ବନ୍ଦ କର।
କୁହନ୍ତୁ।
ଯୋଉଠି ମୋ ମା ଭଉଣୀର କଥାଟି ମନେ ପଡ଼ିଯାଏ, ମନେ ପଡ଼ି ସେଇ ଅଭୁଲା ଅତୀତ, ଅଭୁଲା ଅତୀତ। ଜାଣିଛ, ଏଇ ଗାଁ ଦାଣ୍ଡ ମଝିରେ ମୋର ଗୋଟିଏ ଛୋଟିଆ ଘରଟିଏ ଥିଲା। ସେଇ ଘର ଭିତରେ ମୋ ମା, ମୋ ଭଉଣୀ, ମୋ ବାପା ସମସ୍ତେ ଥିଲେ। କେଜାଣି କେମିତି କାହା ନଜର ଲାଗିଗଲା। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ମାଙ୍କ ଜନ୍ମଦିନ ବି। ଗୋଟିଏ ଏମିତି ଅଦିନିଆ ଝଡ଼ ଆସିଗଲା, ଲିଭିଗଲା ଏ ଓଠରୁ ହସ, ଭାଙ୍ଗିଗଲା ଏ ସୁନାର ସଂସାର, ବେସାରା ହେଇଗଲୁ ଆମେ ସମସ୍ତେ। ଆଉ ଜାଣିଛ, ସେଇ ଦିନରୁ ଖୋଜି ଚାଲିଛି ମୋ ମା ଆଉ ମୋ ଭଉଣୀ ପୂଜାକୁ।
ପୂଜା କିଏ ବାବୁ?
ଏ ସବ୍ ଇନ୍ସପେକ୍ଟର ପ୍ରକାଶ ଦାସର ଭଉଣୀ ପ୍ରିୟା।
ଆଚ୍ଛା, ତମ ବାପାଙ୍କ ନାଁ କଣ?
ସାମ୍ବାଦିକ ସତ୍ୟବ୍ରତ ଦାସ। କଣ ହେଲା ମାଉସୀ, କଣ ହେଲା?
ନାଇଁ ନାଇଁ, କିଛି ନାହିଁ। ଆପଣଙ୍କ ବାପାଙ୍କ ନାଁ ଶୁଣି ମୋର ତାଙ୍କ କଥା ମନେ ପଡ଼ିଗଲା।
ତାମାନେ ଆପଣ ମୋ ବାପାକୁ ଚିହ୍ନିଛନ୍ତି?
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି। ତାଙ୍କ ସହିତ ମୋର ବହୁତ ଦିନ ଆଗରୁ ଘନିଷ୍ଠ ସମ୍ପର୍କ ଥିଲା। ସେ ମୋର ଅତି ଆପଣାର ମଣିଷ ଥିଲେ।
ମାଉସୀ, ମାଉସୀ, ମତେ କ୍ଷମା କରିଦେବେ ମାଉସୀ। ଗୋଟେ ପାକେଟ ମାର ଝିଅକୁ ଫଲୋ କରି ମୁଁ ଆପଣଙ୍କୁ ଅନେକ କଥା କହିଦେଲି ମାଉସୀ। ମତେ କ୍ଷମା କରିଦେବେ ମାଉସୀ, ମତେ କ୍ଷମା କରିଦେବେ।
ଇଏ ମୋ ପପୁ, ଇଏ ମୋ ପୁଅ, ମୋ ଧନ, ମୋ ଏକଇର ଭଳା ବିଶିକେଶନ।
ବୋଉ, ବୋଉ, ସେ ପୋଲିସ ଅଫିସରଟା ଚାଲିଗଲା ନା? ରହରେ ପୁଅ, ଆଉ ଥରେ ମୋ ହାବୁଡ଼ରେ ପଡ଼, ଜାଣିବୁ ଏ ପ୍ରିୟା କେମିତିକା ଝିଅ। ବୋଉ, କଣ ହେଇଛି? ତୁ କଣ ଏମିତି ଚୁପଚାପ ଠିଆ ହେଇଛୁ? କଣ ତତେ ସେ ପୋଲିସ ଅଫିସର କିଛି କହିଛି ନା କଣ? ବୋଉ, ମୁଁ ତତେ କଣ ପଚାରୁଛି ପରା।
ନାଇଁ।
ବୋଉ, ଏ ବୋଉ, ତୁ ପୁଣି କାନ୍ଦିଲୁ? ତତେ କେତେ ଥର ମନା କରୁଛି ତୁ ଜମା ବି କାନ୍ଦିବୁନି। ତୁ ପୁଣି ସେଇ ତୋ ପୁଅ ଝିଅଙ୍କ କଥା ମନେ ପକେଇ କାନ୍ଦୁଛୁ। ଏ ବୋଉ, ମୋ ମୁହଁକୁ ଚାହିଁଲୁ। ତତେ ଡାକ୍ତର କେତେ ଥର କହିଛନ୍ତି, ଖାଇବୁ ପିଇବୁ ଖୁସିରେ ରହିବୁ, ଜମା ବି କାନ୍ଦିବୁନି। ଏ ବୋଉ, ତୋ ନିଜ ଦେହକୁ ଦେଖିଲୁଣି? ଯଦି କାନ୍ଦି କାନ୍ଦି ତୋର କିଛି ହେଇଯାଏ, ତାହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି?
ମୋ ଝିଅ, ମୋ ଝିଅ।
ଏ ବୋଉ, ତୁ ତୋ ପୁଅ ଝିଅଙ୍କ କଥା ଭାବି ଭାବି ଏ ହତଭାଗିନୀ ପ୍ରିୟାଟାକୁ ତୁ ଭୁଲି ଗଲୁଣି ନା?
ନାଇଁ, ତୁ ସେମିତି କହନି। ତତେ ଦେଖିଲେ ମତେ ଯେମିତି ଲାଗେ ଆର ଜନ୍ମରେ ତୁ ମୋ ଝିଅ ହେଇଥିଲୁ, ମୋ ଝିଅ।
ଏ ବୋଉ, ତୁ ମତେ ପିଲାଟି ବେଳରୁ ଛୋଟରୁ ବଡ଼ କରି ମଣିଷ କରିଛୁ। ଏ ଦୁନିଆ ଜାଣିଛି ମୁଁ ତୋ ଝିଅ, ତୁ ହଉଛୁ ମୋ ମା। ଛି, ଜମା କାନ୍ଦିନା। ଏ ବୋଉ, ତୋ ପାଇଁ ମୁଁ ମେଡିସିନ ଆଣିଛି, ଆଉ ତୁ କଣ ଦିଟା ଖାଇଦେ, ମେଡିସିନ ଖାଇବୁ। ଅନିଲୁ, ଜମା କାନ୍ଦିବୁନି ମୋ ସୁନା ବୋଉଟା। ଜଲ୍ଦି ଆସିବୁ ହେଲା, ଜଲ୍ଦି ଆସ।
ମାରେ, ତତେ ପାଇ ସିନା ମୋ କୂଳ ପୁରିଗଲା,